ନମସ୍କାର। ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ଏହି ଅବସରରେ ମୋର ସମସ୍ତ ସାଙ୍ଗମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଯେଉଁମାନଙ୍କୁ ମୁଁ ପର୍ସନାଲି ୱିଶ୍ କରିପାରିଛି, ତାଙ୍କୁ ତ କରିଛି, ଯାହାଙ୍କୁ କରିପାରିନି ମୁଁ କ୍ଷମା ଚାହୁଁଛି ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ଆଜି ଫ୍ରେଣ୍ଡସିପ୍ର ଶୁଭେଚ୍ଛା ବାର୍ତ୍ତା ଦେଉଛି। ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ ଆଉ ଯାହା ସାଙ୍ଗେ ବନ୍ଧୁତା କରୁଛନ୍ତି, ସେଇ ବନ୍ଧୁତାଟିକୁ ଜୀବନ ସାରା ଭଲ ଭାବେ ତାକୁ ନିଭାନ୍ତୁ। ନୂଆ ବନ୍ଧୁତ୍ୱ ଯେତେବେଳେ ସ୍ଥାପନ କରାଯାଏ, ଆମେ ଜାଣିନଥାଉ ବ୍ୟକ୍ତିଟି କ'ଣ, ବ୍ୟକ୍ତିର ଭାବନା କ'ଣ, ସେ କେଉଁ ଉଦ୍ଦେଶ୍ୟରେ ଆମ ସହିତ ସାଙ୍ଗ ହେଉଛି। ଆଉ ଆଜିକା ଡେଟ୍ରେ ଯେଉଁଭଳିଆ ପରିସ୍ଥିତି ହେଇଯାଇଛି, ଆମେ କାହା ଉପରେ ସହଜରେ ବିଶ୍ୱାସ କରିବାଟା ସମ୍ଭବ ନୁହେଁ। ତେଣୁକରି ସବୁ ରିଲେସନ୍କୁ, ସବୁ ବନ୍ଧୁତ୍ୱକୁ ଗୋଟେ ସ୍ପେସ୍ ଦିଅନ୍ତୁ, କିଛି ଟାଇମ୍ ଦିଅନ୍ତୁ, ସବୁକିଛି ଆପଣା ଛାଏଁ ଜଣାପଡ଼ିବ ଏବଂ ଆପଣଙ୍କ ବନ୍ଧୁ କ'ଣ, କେମିତି, କାହିଁକି, କ'ଣ ପାଇଁ ଆପଣଙ୍କ ସହିତ ବନ୍ଧୁତା, ଆପଣ ସଠିକ୍ ଢଙ୍ଗରେ ଜାଣିପାରିବେ। ତାଙ୍କ ଭିତରୁ ଭଲ ବନ୍ଧୁଙ୍କୁ ବାଛନ୍ତୁ ଏବଂ ଜୀବନ ସାରା ପାଇଁ ତାଙ୍କ ସହିତ ଭଲ ବନ୍ଧୁତା ରଖନ୍ତୁ। ବନ୍ଧୁତାର ମୂଳଦୁଆ କେବେ ବି ନୁହେଁ ଆମେ କାହାର ଚେହେରା ଦେଖି ତାଙ୍କୁ ଭଲ ପାଇପାରିବା। ସବୁ ରିଲେସନ୍ର ମେନ୍ ହେଉଛି ରେସପେକ୍ଟ। ଯାହାକୁ ଯେମିତି ସମ୍ମାନ ଦେବା କଥା, ଆମ ଅନ୍ତର ଭିତରୁ ଯଦି ତାଙ୍କ ପ୍ରତି ସମ୍ମାନ ଅଛି, ଭଲ ପାଇବା ଆପଣା ଛାଏଁ ଆସିଯିବ। ତେଣୁ ଆଶା କରୁଛି ଆପଣ ସମସ୍ତେ ମୋ କଥାଟି ବୁଝିପାରିଥିବେ ଏବଂ ଆଜି ଯାହା ସହିତ ଆପଣମାନେ ନୂଆ ବନ୍ଧୁତା ସ୍ଥାପନ କରୁଛନ୍ତି କିମ୍ବା ପୁରୁଣା ବନ୍ଧୁ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି, ଏଇ ରିଲେସନ୍ଟିକୁ ବହୁତ ଖୁସିରେ ବଜାୟ ରଖନ୍ତୁ। ଆଜିକା ଦିନରେ ସମସ୍ତେ ସମସ୍ତଙ୍କୁ ୱିଶ୍ କରନ୍ତୁ ଏବଂ ନିଜ ଘର, ନିଜ ପୁରୁଣା ବନ୍ଧୁଙ୍କୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।